ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଟାଇମ୍ ହେଇଥିଲାନ 10, ଆଉ ଏଇଟା ଆମେ ସଡ଼ନଲି ପୁରା ବାହାରି ପଡ଼ିଛୁ ସମ୍ବଲପୁର। ଆଉ ସାଙ୍ଗେ ସାଙ୍ଗେ ହେଇକିନି ପ୍ଲାନ୍ଟା ବନାଲୁ ଯେ ଯାଉଁ ଆଜିକା ବୁଲି ଆସ୍ମା, ଛୁଟି ତ ହେଇଛେ। ଆଉ ଏଇଟା ସେ ଦଶହରା ଛୁଟି ଭିତରର ଭିଡ଼ିଓ ଏ। ତ କାଣା କାଣା କର୍ମୁ କହନା କହ, ଭିଡ଼ିଓ ମୁଇଁ ଦେବାର୍କେ ଟିକେ କଧରେନ୍ ହେଇଯାଉଥିଲି, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ମାନେ ଦେଇ ନାଇଁ ପାରବାର୍, ରଖିଦେଇଛେଁ। ଆଉ ଦଶହରା ମାସେ ବହୁତ ବୁଲାବୁଲି କରିଛୁଁ, ତ ସେଥିରେ ଭିଡ଼ିଓ ମାନେ ଗୋଟେ ଗୋଟେ ଦଉଛେ। ତ ଘରୁ ବାହାରିବା ଆଗରୁ କିନି ଘରେ ଏଇଟା ନାସ୍ତା ବନେଇଥିଲି ମୁଇଁ ପକଡ଼ି, ଯେନ୍ଟାକି ଜଷ୍ଟ ଭିଡ଼ିଓ ଟିକେ କରିଥିଲି ବୋଲେ ମୁଇଁ ଭାବିଲି ଆପଣମାନଙ୍କୁ ସେୟାର କରିଦେସି ବୋଲିକରି। ଆଉ ଚଟନି ପୁରା ମସ୍ତ ଲାଗୁଥିଲା, ପକଡ଼ି ବି ବହୁତ ବହୁତ ଭଲ ଲାଗୁଥିଲା। ଘରେ ଟିକେ ଟିକେ ବନାବାର୍ କଥା ବୋଲ ତ। ତ ଖାନା ପିନା କରି କରି ଏଇଟା ବାହାରି ଆଇଲୁ। ମୋର୍ ମା ଘରକେ ଗଲୁ, ମୋର୍ ଦାଦା ମୋର୍ ବୋହୂକେ ଯିମା ଚାଲ ବୋଲିକରି କହିଲୁ। ବାକି ଗୁଟେ ବାହାରିଲେ ଆଉ ଗୁଟେ ନାଇଁ ବାହାରିଲେ, ତ ଗୁଟେକେ ହେଲେ ଚାଲ ଯିମା ବୋଇଲୁ। ସେମାନେ ବି ବାଇକ୍ରେ ହେଇଛନ୍। ଆଉ ଏଇଟା ଆମେ ବାଟେ ଅଟକିଛୁଁ ସମ୍ବଲପୁର ଗଲା ବାଟେ। ଆଉ ଇନୁ ବହୁତ ବଢ଼ିଆ ଫୁଲ୍ ଗଛଟେ ଥିଲା, ଯେନ୍ଟାକି ମୁଇଁ ଜଷ୍ଟ ଟିକେ ଭିଡ଼ିଓ କରିଦେଇଛେ, ଆପଣମାନଙ୍କୁ ଦେଖଉଛେଁ। କେନ୍ତା ସୁନ୍ଦର ଦିଶୁଥିଲା ଏଇ ଗଛଟା ଯେ କାଣା କହେମି ମୁଇଁ। ଆଉ ବହୁତ ବହୁତ ବଢ଼ିଆ ଲାଗଲା ଦେଖିକରି, ବୋଲେ ନୂଆ ଫୁଲ୍ ଗଛଟେ ଦେଖିଲି। ଇ ପତରର ଗଛ ତ ଦେଖିଥିଲି, ବାକି ଏନ୍ତା ଫୁଲ୍ ନାଇଁ ଦେଖିଥାଇ ମୁଇଁ। ଆଉ ଇ ଫୁଲ୍କେ କିନି ଏନ୍ତା ଝାରିଦେବ ବୋଲେ କିନି ଦିହେଁ ପୁରା ସବୁ ଫୁଲ୍ ପଡ଼ୁଥିଲା, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା। ଦିଶାକେ ଟିକେ ଭିଡ଼ିଓ ଟିକେ କର ବୋଲିକରି କହିଲି ବୋଲେ କିନି ଜଷ୍ଟ କରୁଥିଲା। ଆଉ ଆଜ୍ଞା ବୋଲୁଥିଲେ, କାଣା ହଉଛୁ ରେ, ଫୁଲ୍କେ ନିଏ ମୁଡ଼େ ଝାରି ହଉଛୁ ବୋଲୁଥିଲେ। ବାକି ଏନ୍ତା ଝାରୁଥିଲି ବୋଲେ ଭଲ୍ ଲାଗୁଥିଲା। ଆଉ ଦେଖିଲେ କେତେ ସୁନ୍ଦର ଦିଶୁଛେ, ଦିଶା ଆପଣମାନଙ୍କୁ ଦେଖାଲା କେତେ ସୁନ୍ଦର ଦିଶୁଛେ ସେ ଫୁଲ୍ଟା ଯେ। ତ ଏଇଟା ଫେର୍ ବାହାରିଛୁ ଆମେ ସମ୍ବଲପୁର। ଆଉ ବୁଲାବୁଲି ଟିକେ କରିଥିବାର କଥା ଯେତେବେଲେକେ ଯେନ୍ତା ଟାଇମ୍, ନାଇଁ ତ ଗୁଟେ ଗୁଟେ ଏନ୍ତା ଟାଇମ୍ ଥିସି। ଗଲା ବର୍ଷ ଯେନ୍ତା ଥିଲା ଯେ ଆମର୍ ପାଖେ କିଛି କିଛି ନାଇଁ ଥାଇ, ଆମେ କେନ୍ସିକେ ଘରୁ ବାହାରି ହିଁ ନାଇଁ ପାରୁଥାଇ। 10 ଥର ଭାବବାର୍କେ ପଡ଼ୁଥିଲା ଯେ କେନ୍କେ ଗୁଟେ ଯିମୁ କି କାଣା କର୍ମୁ ବୋଲେ। ବାକି ଇହାଦେ କିନି କିଛି ଭାବବାର୍ ନାଇଁ ଲାଗ୍ବାର୍, ଭଗବାନଙ୍କର୍ ଦୟାରୁ ବୋଲୁନ୍ ତ। ବାକି ଏନ୍ତା ଗୁଟେ ଗୁଟେ ଦିନ ଦେଖ୍ବାର୍କେ ମିଲ୍ସି ଯେନ୍ଟାକି କିନି ଘରୁ ବାହାରିବାର୍କେ ମନ୍ ନାଇଁ ଲାଗେ, ମଜବୁରି ହେଇଯାଏସି। ବାକି ସବୁଦିନ ସବୁ ଜିନିଷ୍ ନାଇଁ ଥାଏ, କେତେବେଲେ ଦୁଃଖ ଥିସି, କେତେବେଲେ ସୁଖ ଥିସି। ତ ଏନ୍ତା ଚାଲିଛେ। ଆମେ ଭାବ୍ଲୁ ଚାଲ ଇହାଦେ ମୌକା ମିଲିଛେ ବେଲେ ଯିମା ବୋଇଲୁ। ମହାନଦୀର ବ୍ରିଜ୍ ପାର୍ କରି କରି ଆମେ ପଲେଇ ଆସିଲୁ ମା ସମଲେଶ୍ୱରୀ ମନ୍ଦିର୍କେ। ଆଉ ବାଲ୍ ଦେଖୁଛ କେନ୍ତା ଝିତ୍ରି ହେଇଯାଇଛେ ଯେ, ଆଉ ଯେନ୍ ଲିପଷ୍ଟିକ୍ଟା ମାଖିଛେଁ ଯେ ପୁରା ଦୁଃଖ କରୁଛେ। ତ ଇନୁ ସମଲେଇ ମନ୍ଦିର୍ ଯିବାର ଆଗରୁ, ଭିତରକେ ଯିବାର ଆଗରୁ ଫାଷ୍ଟ ଇନୁ ଏଇଟା କାଣା କି ଇଟା ଘିନି ପକାସୁଁ ବୋଇଲୁ ନଡ଼ିଆ ନୁଡ଼ି। ଆଉ 100 ଟଙ୍କାକେ ବହୁତ ବଢ଼ିଆ ଥିଲା ପୁରା। କାଣା କି ଚୁନ୍ଦରୀଟେ ଦେଇଥିଲେ, ପ୍ରସାଦ ଦେଇଥିଲେ, ନଡ଼ିଆ ଦେଇଥିଲେ, ଧୂପକାଠି, ସିନ୍ଦୁର, ଫେର୍ ମାଲଟେ ଦେଇଥିଲେ, ବହୁତ ବଢ଼ିଆ ପୁରା ଥିଲା। ତ ଇନକେ ପହଞ୍ଚି ଆସିଲୁ, ଏଇଟା ଲାଇନ୍ ଲାଗବାର୍ ଲାଗି ଯାଉଛନ୍। ଆଉ ଆପଣମାନେ ବି ମା ସମଲେଶ୍ୱରୀଙ୍କର ମନ୍ଦିର୍କେ ଦେଖିଦଉନ୍ ଆଉ ଟିକେ ଜୁହାର କରିଦଉନ୍, ଯେନ୍ଟାକି ଆପଣମାନଙ୍କୁ ବିଲା ମା ସମଲେଶ୍ୱରୀର ଦୟା କୃପା ସବୁ ଟିକେ ମିଲ୍ବା। ତ ଇନୁ ଦୀପ ଜାଲିଦେଲୁ, ଭିତରକେ ଗଲୁ, ଦର୍ଶନ କରି କୁରା କରି ପଲେଇ ଆସିଲୁ। ଭିତରେ ତ ମୋବାଇଲଟା ଏଲାଉ ନାଇଁସି, ତ ସେଥିର୍ଲାଗି ବୋଲିକରି ମୁଇଁ ବାହାରେ ସବୁ ଏଇଟା ଭିଡ଼ିଓ କରିଛେ। ଆଉ ବହୁତ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ମୁଇଁ ତ ଆଗରୁ ଦେଖିଥିଲି, ଇହାଦେ ତ ନାଇଁ ଦେଖିଥାଇ। ନୂଆ ଯେନ୍ ପରିବର୍ତ୍ତନ ହେଲା ପରେ କିନି ନାଇଁ ଦେଖିଥାଇ। ବାକି ଗଲି, ବହୁତ ବଢ଼ିଆ ଲାଗଲା। ଇଆଡ଼େ ବି ଏଇଟା ଫଟୋ ସଟୋ ହେବାରଟା ପୁରା ବହୁତ ବଢ଼ିଆ ଥିଲା ଜାଗା ବନେଇଛନ୍, ବହୁତ ବଢ଼ିଆ ଚେଞ୍ଜ କରିଛନ୍, ବହୁତ ବଢ଼ିଆ ହେଇଛେ। ତ ଏଇଟା ଫେର୍ କେଁ ସେନୁ ବାହାରି ଆସିଲୁ, ଟାଇମ୍ ହେଇଥିଲାନ 2:30 ବାଜିଥିଲାନ। ଆଇସ୍କ୍ରିମ୍ ଗୁଟେ ଗୁଟେ ଖାଇଲୁ। ତାପରେ ଆମେ ଆସି ପକାଲୁ ହୋଟେଲ୍ ଗୁଟେକେ। ଆଉ ଏଇଟା ପୁରା ସାଧା ଭାତ ଆମେ ଅର୍ଡ଼ର କରିଛୁଁ ଆଉ ଖାଇ ଦଉଛୁଁ। ପୁରା 3 ବଜେକେ ଖାନା ପିନା କଲୁ ଏତ୍କି ବେଲେ ସାଙ୍ଗେ ସାଙ୍ଗେ 10 ବଜେକେ ବିଜେପୁର ବାହାରିଛୁଁ, ବରଗଡ଼କେ ଆଇଛୁଁ 11 ବଜେକେ, ବେଲେ ସେନୁ ଇନକେ ପହଞ୍ଚିଲା ବେଲେ କେତେ ବାଜିବା କହୁନ୍। ତ ଏଥିର୍ଲାଗି ଲେଟ୍ ହେଇଗଲା। ତାପରେ ଏଇଟା ଆମେ ପଲେଇ ଆସିଲୁ ବାଟା ଯେନ୍ଟାକି ମଲ୍କେ। ଆଉ ଇନୁ ସ୍ୟାଣ୍ଡେଲ୍ ନେବାର୍ ଥିଲା, ଆଉ ବାକି କିନି ସାରେ ନ ମିଲ୍ଲା, ସାରେ ଧରି ପାରଲୁ। ଆଉ ବାକି ଆମକୁ ଆହୁରି ବି ନେବାର୍ ଥିଲା। କେଁ ହେଲା ଯେ ଆଉ ନେବାର୍ ଥିଲା କାଣା କି ଇଥର ଷ୍ଟୋରି ଗୁଟେ ଅଲଗା ଅଛେ। ମୁଇଁ ଆଉ ଗୁଟେ ଆପଣମାନଙ୍କୁ ଦେଖାମି, ବାଟା କମ୍ପାନୀର ପୁରା ଗୁଟେ ଷ୍ଟୋରିଟେ ବତାମି ଆପଣମାନଙ୍କୁ କାଣା ଏ କଥାଟା ଯେ। ତ ଇନୁ ଗୁଟେ ମିଲ୍ଲା, ତ ଭାବଲୁ ଏତେ ହରବରେ ତରବରେ ନାଇଁ ଘିନୁ, ଯେନ୍ଟା ବି ଘିନ୍ମା ପଛେ ଘିନ୍ମା ସୁସ୍ତା। ଆଉ ଆପଣମାନେ ତ ଜାଣିଛନ୍ ବାଟା କମ୍ପାନୀର ରେଟ୍ କେତେ ଥିସି ଯେ, ହାଇ ଲେଭେଲ୍ର ଥିସି ସବୁଥିରୁ। ତ ସେନୁ ନାଇଁ ଘିନିନ, ଗୁଟେ ବାଛିଲୁ, ଫେର୍ ଗୁଟେକେ ଥୁଇକରି ପଲେଇ ଆସିଲୁ। ଆଉ ଏଇଟା ଆମେ ପଲେଇ ଆସିଲୁ ଡିଅର୍ ପାର୍କ। ଆଉ ମୁହଁର ହାଲତ ଦେଖିପାରୁଥିବ କେନ୍ତା ଦିଶୁଛେ ଯେ। ମୋର୍ ବୋଉର ତ ମୁହଁ ପୁରା ଦଗ ଦଗ ହେଇଯାଉଥିଲା, ବାକି ମୋର୍ ମୁହଁର ହାଲତ ପୁରା ଖରାପ ଥିଲା। ଆଉ ମୁଇଁ କିନି ଘାଏକେ ବୋଲେ କେନ୍କେ ଟିକେ ଗଲେ କିନି ମୋର୍ ମୁହଁର ଚେହେରା ପୁରା ଡାଉନ୍ ହେଇଯାଏସି କେନ୍ତା ଯେ। ତ ଭିତରକେ ପଲେଇ ଆସିଲୁ ଡିଅର୍ ପାର୍କ, ଯେନ୍ଟାକି କୁହାଯିବା ସେକେଣ୍ଡ ନନ୍ଦନକାନନ, ଯେନ୍ଟାକି ଭୁବନେଶ୍ୱରରେ ଯେନ୍ ଅଛି ନନ୍ଦନକାନନ, ଏଇଟା 2 ନମ୍ବରରେ। ଆଉ ବହୁତ ବହୁତ ବଢ଼ିଆ ଅଛି। ଆହୁରି ବି ଜୀବଜନ୍ତୁ ଯଦି ଆନତେ ଆଉ ଟିକେ ଡେଭଲପ୍ ହେତା ଭଲ ହେତା। ବାକି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ସବୁ ଜୀବଜନ୍ତୁ ରଖିଛନ୍।
ଭଲ୍ ଲାଗଲା। ତ ଇନୁ ଦିଶା ବସିଛେ ଆଉ ଦିଶାର ପଛଆଡ଼େ ଗୋଟେ କ୍ୱାର୍ଟରଟେ ଅଛି। ଦେଖୁନ୍, ସେ ଭିତରେ କିନି ସାପ୍ କାକଡ଼ା ରଖିଛନ୍। ତ ସେନ୍କେ ସମସ୍ତେ ଦେଖିଗଲେ, ବାକି କିନି ଆମେ ଦୁଇ ମାଝି ନାଇଁ ଗଲୁ, କାହିଁକି ସାପ୍ ସୁପା ଦେଖିଲେ ଟିକେ ମୋତେ ଡର ଲାଗ୍ସି, ରାତିରେ ମୁଇଁ ସ୍ୱପ୍ନିସି। ତ ମୁଇଁ କହିଲି ଆମେ ଦୁଇ ମାଝି ବୋଇଲୁ, ଇଆଡ଼େ ଅଛୁ ଆମେ ଆଉ ତୁମେ ଯ ବୋଲିକରି ସେମାନେ ସିଆଡ଼ୁ ବାହାରିଲେ। ତ ଏନୁ ଦେଖିଲୁ ଭାଲୁ, ଆଉ ଡର ଲାଗୁଛେ ସବୁ ଜୀବଜନ୍ତୁକେ ଦେଖିକରି, ଭେଲ୍ ପଲେଇ ଆଇବେ କେଁ ବୋଲିକରି। ବାକି ଦେଖୁନ୍ କେତେ ବଢ଼ିଆ ଅଛେ, ଶାନ୍ତ ଶିଷ୍ଟ ଅଛେ। ସେନୁ ଦେଖା ଦୁଖି କରି କୁରା କରି ତାପରେ ଆମେ ବାହାରି ଆଇଲୁ ସେନୁ। ଆଉ ରାସ୍ତା କିନି ପୁରା ଗୁନ୍ଦଲି ଗୁନ୍ଦଲା ଯାଇଥିଲୁ, ବୋଲେ ଅଧା ଜାଗା ସମ୍ବଲପୁର ତ ଦେଖିଛୁ, ବାକି ଏନ୍ତା କ୍ଲିଅର୍ ନାଇଁ ଦେଖି। ଯେନ୍ତା ବରଗଡ଼କେ ଆମେ ପୁରା ଭଲସେ ଜାନିଛୁ। ସମ୍ବଲପୁର ହେଲେ ବରଗଡ଼କେ ଟିକେ ଯେନ୍ତା କରି ହେଲେ ଗୁନ୍ଦଲି ବି, ନୂଆ ଜାଗାକେ ଗଲେ ନୂଆ ଲୋକ୍ କେନ୍ଦ୍ରିମା ହିଁ କେନ୍ଦ୍ରିମା, ହେଟା ଜଣା ଏ। ହେଥିର୍ଲାଗି ବେଳକୁ ଟାଇମ୍ ହେଇଗଲା। ଆଉ ସେନୁ ବାହାରୁନ୍ ବାହାରୁନ୍ ପୁରା 5 ଉପରେ ହେଇଯାଇଥିଲାନ ଆମକୁ। ତ ସରିଲା ଆଜିର ସମ୍ବଲପୁର ବୁଲାଟା। ଆଉ ଭଗବାନଙ୍କର ଦୟାରୁ ମା ସମଲେଇଙ୍କର ଦର୍ଶନ ବି କରି ପକାଲୁ ଇ ବର୍ଷ। ଏନ୍ତା କରିଦଉନ୍ ମା ସମଲେଶ୍ୱରୀ ଆପଣମାନଙ୍କୁ ବିଲ ପନତ କାନି ଢାପିକି ରଖିଦଉନ୍। ଜୁହାର ସମ୍ବଲପୁର, ଦେଖା ହେମା।